ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅଲିଉଡ଼ ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ପର୍ସନାଲ ଲାଇଫ୍, ତାଙ୍କ ଗାଡ଼ି ଆଉ ତାଙ୍କ ସମ୍ପତ୍ତି ବିଷୟରେ। ବୟସ 30 ବର୍ଷ, ବାପା ମା ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତି, ଆଉ ତାଙ୍କ ସ୍ତ୍ରୀଙ୍କ ନାମ ତୃପ୍ତି ଶତପଥୀ। ବାବୁଶାନଙ୍କ ବାପା ଉତ୍ତମ ମହାନ୍ତି ଜଣେ ସୁପରଷ୍ଟାର ହୋଇଥିଲେ ମଧ୍ୟ ତାଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ହର ପଟ୍ଟନାୟକ। ତାଙ୍କ ପ୍ରଥମ ଫିଲ୍ମ ଥିଲା ରୋମିଓ ଦ ଲଭର ବୟ। ସେ ଏହି ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରି 2009 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ସେଇଦିନଠାରୁ 37ଟି ଫିଲ୍ମ କରିଛନ୍ତି। ଆଉ ତାଙ୍କ 38 ନମ୍ବର ଫିଲ୍ମଟି ଆସିବାର ଅଛି, ଯାହାର ନାଁ ରହିଛି ବିଦ୍ୟାରାଣୀ। ସେ କେବଳ ଅଭିନେତା ନୁହନ୍ତି, ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ। ଆଉ ସେ 6 ଜୁଲାଇ 2014 ମସିହାରେ ତାଙ୍କ ପିଲାବେଳର ପ୍ରେମିକା ତୃପ୍ତି ଶତପଥୀଙ୍କୁ ବିବାହ କରିଥିଲେ। ଏବେ ଚାଲନ୍ତୁ ଜାଣିବା ବାବୁଶାନଙ୍କ ସମ୍ପତ୍ତି ବିଷୟରେ। ବାବୁଶାନଙ୍କ ପାଖରେ 60 ଲକ୍ଷ ଟଙ୍କାର ଏକ ଅଡି କାର ଅଛି ଏବଂ ବାବୁଶାନ୍ ମହାନ୍ତିଙ୍କ ମୋଟ ସମ୍ପତ୍ତି 30 କୋଟି ଟଙ୍କା। ବାବୁଶାନ୍ ମହାନ୍ତି ଗୋଟିଏ ଫିଲ୍ମ କରିବା ପାଇଁ 25ରୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ଥିଲା ବାବୁଶାନଙ୍କ ସମ୍ପତ୍ତି ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।